କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ସିଏ ଆସି ଯାଇଛନ୍ତି। ସିଏ ଗଲା ପରେ ମଧ୍ୟ ବି ଯିବା ପୂର୍ବରୁ ବିଜେପି ଅଫିସରେ ମଧ୍ୟ ଦଳୀୟ ନେତାମାନଙ୍କ ସହିତ, ଯେଉଁଥିରେ କି ସଭାପତି, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ବି କରିଛନ୍ତି। କ'ଣ ଷ୍ଟ୍ରାଟେଜି ହେବ ରାଜ୍ୟସଭା ନିର୍ବାଚନ ପାଇଁ? ରାଜ୍ୟସଭା ନିର୍ବାଚନ ପାଇଁ ସେମାନେ ଜାଣିଛନ୍ତି, ଦିଲ୍ଲୀପ ରାୟ ସ୍ୱାଧୀନ ସଦସ୍ୟ ଭାବରେ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ପ୍ରକୃତରେ ବିଜେପି ଦ୍ୱାରା ସ୍ପନ୍ସର୍ଡ ଜଣେ ସ୍ୱାଧୀନ ସଦସ୍ୟ ସିଏ କୁହାଯାଇପାରେ। କାରଣ ତାଙ୍କର ନାମାଙ୍କନ ପତ୍ରରେ ଯେଉଁ ବିଧାୟକମାନେ ଦସ୍ତଖତ କରୁଛନ୍ତି, ସମସ୍ତେ ବିଜେପି ଦଳର। ତାଙ୍କୁ ଅନ୍ୟ କୌଣସି ଦଳର କୌଣସି ସଦସ୍ୟ ବିଧାୟକ ଦସ୍ତଖତ କରିନାହାନ୍ତି। ତେଣୁ ସେଇ ସ୍ୱାଧୀନ ସଦସ୍ୟ ବିଜେପି ସ୍ପନ୍ସର୍ଡ ସ୍ୱାଧୀନ ସଦସ୍ୟ ବୋଲି କୁହାଯିବ। ଯଦି ସେ ବିଜେପିର ମଧ୍ୟ ମେମ୍ବର ଅଛନ୍ତି କହିଲେ ଚଳେ, କାରଣ ଗଲା ନିର୍ବାଚନ ଲଢ଼ିଥିଲେ। ମୁଁ ଗତ ଭିଡ଼ିଓରେ ମଧ୍ୟ କହିଛି, ଦିଲ୍ଲୀପ ରାୟ ଏ ସଂକ୍ରାନ୍ତିରେ, ରାଜ୍ୟସଭା ନିର୍ବାଚନ ସଂକ୍ରାନ୍ତରେ ଜଣେ very old horse, old war horse ଯାହାକୁ କୁହନ୍ତି, ଇଏ ରାଜ୍ୟସଭା ନିର୍ବାଚନ ସଂକ୍ରାନ୍ତରେ ସେଇଭଳି ଜଣେ ବ୍ୟକ୍ତିତ୍ୱ ଦିଲ୍ଲୀପ ରାୟ। 2002ର କାହାଣୀ ତାଙ୍କର ଅଛି। ତେବେ ତାଙ୍କର କେହି ବି ସଦସ୍ୟ ନଥିଲେ, କିନ୍ତୁ ସେ ନିର୍ବାଚିତ ହେଇକି ଗଲେ। ତାଙ୍କର ଗୋଟେ ଦକ୍ଷତା ସେଠି ଅଛି। ଏବଂ ଏଥର କିନ୍ତୁ ଗୋଟେ କଥା ହେଉଛି, ଏଥରକ ଯିଏ ତାଙ୍କର ଯାହା ସହିତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ବୋଲି କୁହାଯାଉଛି, ଯଦିଓ ବିଜେଡ଼ିର ଯଦି ନିଜ ପ୍ରାର୍ଥୀ କରାଯାଏ, ଯାହାରେ ସମ୍ପୃକ୍ତ ମିଶ୍ର ଅଛନ୍ତି, ତାଙ୍କ ଦଳୀୟ ପ୍ରାର୍ଥୀ ଜଣେ ତ ଯିବେ ବୋଲି ଅଛନ୍ତି, ତାଙ୍କୁ ଘୋଷଣା କରାହେଇଛି, ସେ ଡକ୍ଟର ଦତ୍ତେଶ୍ବର ହୋତା କମନ କ୍ୟାଣ୍ଡିଡେଟ୍, ଯାହାଙ୍କୁ କଂଗ୍ରେସ ମଧ୍ୟ, ବିଜେଡି କଂଗ୍ରେସ ମିଳିତ ଭାବରେ ସମର୍ଥନ କରୁଛନ୍ତି। ତାଙ୍କ ନମିନେସନରେ ଉଭୟ ଦଳ ଯେଉଁ ନମିନେସନ ସେଟ୍ରେ ଉଭୟ ଦଳ ନମିନେସନ ପେପର ଦେଇଛନ୍ତି। ଡକ୍ଟର ଦତ୍ତେଶ୍ବର ହୋତାଙ୍କର ଆଡ଼ଭାଣ୍ଟେଜ ଆଉ ଡିସଆଡ଼ଭାଣ୍ଟେଜ, ସିଏ ରାଜନୀତିରେ ନୂଆ ଲୋକ, ସିଏ ଜଣେ ଡାକ୍ତର, ସେବାରେ ଡାକ୍ତର, ନୂଆ କରି ରାଜନୀତିକି ପ୍ରବେଶ କରୁଛନ୍ତି, ରାଜ୍ୟସଭା ପ୍ରାର୍ଥୀ ହେଇଛନ୍ତି। ସିଏ ଧରି ନେଇଛନ୍ତି, ସିଏ ଯେଉଁ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପ୍ରତି ନମ୍ବର୍ସ ଅଛି, କାରଣ ବିଜେଡ଼ିର ବଳକା ଆଉ କଂଗ୍ରେସ ମିଶିଲେ ହେଇଯାଉ 33 ସଦସ୍ୟ ହେଉଛନ୍ତି। ସିପିଏମ୍ ମଧ୍ୟ ତାଙ୍କ ନମିନେସନ ପେପରରେ, ନାମାଙ୍କନ ପତ୍ରରେ ଦସ୍ତଖତ କରିଛି। ତ ତାଙ୍କ ପାଖରେ ନମ୍ବର୍ସ ଅଛି ସେ ରାଜ୍ୟସଭାକୁ ଯିବା ପାଇଁ। କିନ୍ତୁ ସେ ରାଜ୍ୟସଭା ନିର୍ବାଚନ ଯେତେବେଳେ ଦିଲ୍ଲୀପ ରାୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଜେପି ସ୍ପନ୍ସର୍ଡ, ନମ୍ବର ଆବଶ୍ୟକ ନମ୍ବର ନଥିଲେ ମଧ୍ୟ ଦିଲ୍ଲୀପ ରାୟ ତ ମୁଁ କହିଲି ଜଣେ ଅଭିଜ୍ଞ ଲୋକ ଏକରେ, ଆଉ ବିଜେପି ମଧ୍ୟ ସ୍ୱାର୍ଥ ବର୍ଷ ସବୁଠୁ ବଡ଼ ଦଳ, ଅଭିଜ୍ଞ ଦଳ, ଶାସକ ଦଳ, ପରାକ୍ରମଶାଳୀ ଦଳ, ଏଇଟା କେହି ଅସ୍ୱୀକାର କରିବେନି। ତ ସେମାନେ ସ୍ପନ୍ସର କରି ଯଦି ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ ଯେତେବେଳେ କରୁଛନ୍ତି ଏବଂ ସିଏ ନିର୍ବାଚନ ଜିତିବାର ସମ୍ଭାବନା ଅଧିକ ବୋଲି ଯେକୌଣସି ଲୋକ କହିଦେଇପାରିବ, କାରଣ ସିଏ ଯେତେବେଳେ 2002ରେ ବିନା ବିଧାୟକ ସମର୍ଥନ ନଥାଇ, କୌଣସି ଦଳର ସଦସ୍ୟ ନଥାଇ ସେ ବିଧାନସଭା ନମିନେସନ ଅନ୍ୟ ସଦସ୍ୟ, ଭିନ୍ନ ଦଳ ସଦସ୍ୟଙ୍କୁ ନେଇ ନମିନେସନ ଦାଖଲ କରି ନିର୍ବାଚନ ଚାଲିଗଲେ। କିନ୍ତୁ ତାପରେ ଗୋଟେ ପରିବର୍ତ୍ତନ ହେଇଛି। କ'ଣ ଏତିକି ନା, ଏଣିକି ଯେଉଁ ଭୋଟ ଦେଲା ବେଳେ ରାଜ୍ୟସଭା ନିର୍ବାଚନରେ ଆପଣ ପାର୍ଟିର ଯିଏ ଏଜେଣ୍ଟ ଥିବ ତାକୁ ଆପଣ ଦେଖିକି ଭୋଟ ଦେଉଛନ୍ତି, ଓପନ୍ ଭୋଟ ହେଇଯାଇଛି। ଆପଣ ସେଇ ଭୋଟ ପାର୍ଟିର ଏଜେଣ୍ଟକୁ ଆପଣ ଦେଖିବେ, ଯଦି ଆଉ କାହାକୁ ଦେଖେଇଦେବେ ସେ ହେଲା ଇନଭାଲିଡ୍ ହେଇଯିବ, ନାକଚ ହେଇଯିବ। କେବଳ ପାର୍ଟିର ଏଜେଣ୍ଟକୁ ଆପଣ ଦେଖେଇବେ, ଯିଏ ଯେଉଁ ପାର୍ଟିର ଏଜେଣ୍ଟ ସେଇ ପାର୍ଟିର ବିଧାୟକ ଯିଏ ତାଙ୍କୁ ଦେଖେଇବା। ତେଣୁ ଯେଉଁମାନେ ବର୍ତ୍ତମାନ ସ୍ଥିତି ଏପରି, ଦିଲ୍ଲୀପ ରାୟ ଜିତିବାକୁ ହେଲେ ତାଙ୍କୁ ନିଶ୍ଚିତ ଭାବରେ ବିଜେଡ଼ିରୁ ଆଉ କଂଗ୍ରେସରୁ ସମର୍ଥନ ଆଦାୟ କରିବାକୁ ପଡ଼ିବ। ତ ବିଜେଡ଼ିରୁ ସମର୍ଥନ ଆଦାୟ କରିବେ, କଂଗ୍ରେସ ସମର୍ଥନ ଆଦାୟ କରିବେ। କଂଗ୍ରେସର ସମର୍ଥନ ସହିତ ତାଙ୍କର ବ୍ୟକ୍ତିଗତ ଯେଉଁ ସମ୍ପର୍କ ଅଛି, ଆର୍ଥିକ ଇଏ ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସେ ବ୍ୟବହାର କରିପାରନ୍ତି। ଏବଂ କଂଗ୍ରେସ ଯେଉଁମାନେ ଅଛନ୍ତି ସେ ଜାଣିଛନ୍ତି ଆର ଗୋଟେ ବଡ଼ ରିସ୍କ ହେଉଛି, ଯେଉଁମାନେ ଭୋଟ ଦେବେ ସେମାନେ ଚିହ୍ନଟ ହେବେ, ଚିହ୍ନଟ ହେଲେ ଦଳରୁ ସସ୍ପେଣ୍ଡ ହେବେ, ବହିଷ୍କୃତ ମଧ୍ୟ ହେବେ। ଏ ରିସ୍କ ନେବା ପାଇଁ ଯେଉଁ ସଦସ୍ୟମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସଭ୍ୟପଦ ତାଙ୍କର ଯିବନି, ସେମାନଙ୍କ ବିଧାନସଭା ସଭ୍ୟପଦ ଯିବନି।
ଦଳ ବଦଳ ଆଇନ ଅନୁସାରେ ଏଇଟା ତା ପ୍ରତି ଲାଗୁ ନୁହେଁ, କିନ୍ତୁ ସେ ଦଳରୁ ଚିହ୍ନଟ ଯେହେତୁ ହେବେ, ସସ୍ପେଣ୍ଡ ହେବେ। ବିଜେଡି ମଧ୍ୟ ସେଇ କଥା। ବିଜେଡ଼ିର ଯେଉଁମାନେ ତାଙ୍କର ଦଳର ନିର୍ଦ୍ଦେଶ ସତ୍ତ୍ୱେ ସମସ୍ତଙ୍କୁ ସେ ନମିନେସନ ପେପରରେ ଦସ୍ତଖତ କରି ନିଆଯାଇଛି ସବୁ ବିଧାୟକଙ୍କର। ଯିଏ ନ ମାନିକି, ଦଳ ଏ ନିର୍ଦ୍ଦେଶକୁ ନ ମାନିକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, ସିଏ ମଧ୍ୟ ଚିହ୍ନଟ ହେବେ। ଯେ ଚିହ୍ନଟ ହେବେ, ସେମାନେ କ'ଣ ଚାହିଁବେ? ଅନେକ ବିଧାୟକ ସେମାନେ ଚାହିଁବେ ତାଙ୍କ ପାଇଁ ଗୋଟେ ପ୍ୟାକେଜ। ପ୍ୟାକେଜ କ'ଣ? ପଇସା ନୁହଁ, ଖାଲି ପଇସା ନୁହଁ, ପଇସା ତ ଗୋଟେ। ଦ୍ୱିତୀୟ ଗୋଟେ ବଡ଼ ପ୍ୟାକେଜ ହେଉଛି, ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ରାଜନୀତିରେ ବୟସ ବି ଅଛି, ପରବର୍ତ୍ତୀ ରାଜନୀତି କରିବେ, ପୁଣି ବିଧାୟକ ହେବେ, ସେମାନେ କ'ଣ ଚାହିଁବେ ଯେ ପରବର୍ତ୍ତୀ ନିର୍ବାଚନରେ ମଧ୍ୟ ସେ ଯଦି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, ତାହେଲେ ବିଜେପି ପ୍ରତିଶ୍ରୁତି ଦେବା ଦରକାର ଯେ ଆଗାମୀ ନିର୍ବାଚନରେ ମଧ୍ୟ ସିଏ ବିଜେପି ତାଙ୍କୁ ସେ ଏ ଦଳରୁ ବହିଷ୍କୃତ ବା ସସ୍ପେଣ୍ଡ ହେଲେ ମଧ୍ୟ ତାଙ୍କୁ ବିଜେପି ବିଧାନସଭା ନିର୍ବାଚନରେ ଟିକେଟ୍ ଦେବ। ଯେଉଁ ପ୍ରତିଶ୍ରୁତି ସୁଜିତ କୁମାରଙ୍କୁ ଦିଆହେଇଥିଲା, ଆପଣ ଦେଖିଲେ, ସୁଜିତ କୁମାରଙ୍କୁ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା, ସେ ତ ବିଜେଡ଼ିରୁ ବିଜେପିକୁ ଗଲେ ରାଜ୍ୟସଭା ସଦସ୍ୟ ଭାବରେ, ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ସିଏ ଆଉ ଥରେ ରିନମିନେଟେଡ୍ ହେବେ। ବିଜେପି ପ୍ରତିଶ୍ରୁତି ରକ୍ଷା କଲା। ତ ସେଇ ପ୍ରତିଶ୍ରୁତି ରକ୍ଷା ହେବ। ଯଦି ରକ୍ଷା ହେବ, ପୁଣି ବିଜେପିକି ଦେଖିବାକୁ ପଡ଼ିବ, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ସଦସ୍ୟମାନେ ଦଳର ନିର୍ଦ୍ଦେଶକୁ ନ ମାନିକି ଭୋଟ ଦେବେ, ସସ୍ପେଣ୍ଡ ହେବେ, ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବିଜେଡ଼ିର କିଏ, ବିଜେପିର କିଏ ଅଛନ୍ତି? ବିଜେପିର ଯଦି ଟାଣୁଆ ନେତା ଥିବେ, ତାଙ୍କୁ କାଟିକି ଆଙ୍କୁ ଦେଇପାରିବେନି। ଏପରି ବି ହେଇପାରେ, ହାରି ଯାଇପାରିଥାନ୍ତି। ତାଙ୍କୁ ତ ଇଗ୍ନୋର କରିଦେଇ ପାରିବେନି। ଇଗ୍ନୋର କଲେ ଦଳ ଭିତରେ କିଛି ଅସନ୍ତୋଷ ହେବ, ଜଣେ ପୁରୁଖା ପୁରୁଣା ନେତା। ତ ସେଇପରି, କାରଣ ଗୋଟେ ଟିକେ ଦଳ ପାଇଁକା ସମସ୍ୟା। ତ ସେଇ ଜିନିଷକୁ ବିଚାର ଆଲୋଚନା କରିବା ପାଇଁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ପ୍ରସ୍ତୁତ କରିବା ପାଇଁ ମୁଁ ଭାବୁଛି କାଲି ତ ଯେତେବେଳେ କଥାବାର୍ତ୍ତା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ସେତେବେଳେ ଏ ସଂକ୍ରାନ୍ତରେ କିଛି ଭିତ୍ତିଭୂମି ନିଶ୍ଚୟ ପ୍ରସ୍ତୁତ ହେଇଛି। କିନ୍ତୁ ତାର ଡିଟେଲ ଭିତ୍ତିଭୂମି ମୁଁ ଭାବୁଛି ପ୍ରସ୍ତୁତ କରିବା ପାଇଁ ଆଜି କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ବିଜେପିର ସଭାପତି, ରାଜ୍ୟ ପ୍ରଭାରୀ, ସହପ୍ରଭାରୀ ଏବଂ ବିଜେପି ସଂଗଠନ ସମ୍ପାଦକ ମଧ୍ୟ ଦିଲ୍ଲୀ ଡାକିଛନ୍ତି। ତା ସେଇ ପ୍ୟାକେଜଟା କମ୍ପ୍ଲିଟଲି ତିଆରି ପ୍ରସ୍ତୁତ ହେବ, ଯେଉଁଥିରେ ବିଜେଡ଼ିର ସଦସ୍ୟମାନଙ୍କୁ ଭରସା ଦିଆହେଇପାରିବ ଯେ ସେମାନଙ୍କର ଆଗାମୀ ନିର୍ବାଚନରେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରଖିବ ବିଜେପି। ମୁଁ କହିଛି ଯେ ବିଜେପି ଭିତରେ ପ୍ରବଳ ଅସନ୍ତୋଷ ଅଛି, ଏବେ ବି ଅସନ୍ତୋଷ ଅଛି। ଯଦି ଅସନ୍ତୋଷକୁ ଯେତେ ଚାପିକି ରଖା ହେଲେ ମଧ୍ୟ, କାହିଁକିନା ବିଜେପି ଭିତରେ ଅନେକ ଲୋକ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର କିଛି ମାତ୍ରାରେ ସମର୍ଥନ ଥିଲେ ମଧ୍ୟ ନବୀନ ପଟ୍ଟନାୟକ ଉପରେ ଭରସା କରିକି ଆଗାମୀ ନିର୍ବାଚନ ଲଢ଼ି ହେବା ସମ୍ଭବ ନୁହେଁ, ଏଇଟା ଅନେକ ଭାବୁଛନ୍ତି, ଧରି ନେଇଛନ୍ତି। ତ ସେମାନେ ମଧ୍ୟ ବାଟ ଖୋଜୁଛନ୍ତି। ବିଜେଡି ଭିତରେ ଏଭଳି ଭାବନା ଥିବା ଲୋକଙ୍କ ସଂଖ୍ୟା ମଧ୍ୟ କିଛି କମ ନାହିଁ। ନବୀନ ପଟ୍ଟନାୟକ ଡାକିକି ବ୍ୟକ୍ତିଗତ ଭାବରେ ଆଲୋଚନା କଲେ ମଧ୍ୟ ଏଇ ଯେଉଁ ଭାବନା ଯେ ନବୀନ ପଟ୍ଟନାୟକ 2000 ପରବର୍ତ୍ତୀ ରାଜନୀତି ପାଇଁ, ଭବିଷ୍ୟତ ରାଜନୀତି ପାଇଁ ଭରସା ଦେଇପାରିବେ ନାହିଁ, ଦେବା ଅବସ୍ଥାରେ ଅଛନ୍ତି ବୋଲି ଅନେକ ଭାବୁନାହାନ୍ତି। ଯଦି ଭରସା ଦେଇଥାନ୍ତେ, ଗତ ନିର୍ବାଚନରେ ବିଜେଡି ହାରିନଥାନ୍ତା, ଏଇଟା ସମସ୍ତେ ଭାବୁଛନ୍ତି। ଯଦି ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ଏଇ ଭରସା ଦେଇକି ନିଜେ ଆସିଥାନ୍ତେ, ତାହେଲେ ହେଇନଥାନ୍ତା। ବିଜେଡି ଭିତରେ ଏପରି ଲୋକ ଅଛନ୍ତି ଯେ ମୋତେ କହିଛନ୍ତି ଯେ ଏପରିକି ହେଲା ଶେଷ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଙ୍କର, ଯେ ଶେଷ ପର୍ଯ୍ୟାୟରେ ଯେଉଁମାନେ ରାଜ୍ୟସଭାକୁ ମଧ୍ୟ ଗଲେ ଓଡ଼ିଶାରୁ, ବିଷୟରେ ତିନି ଜଣ ବିଷୟ କୁହାହେଉଛି, ମାନସ ମଙ୍ଗରାଜ କୁହନ୍ତୁ, ସୁଲତା ଦେଓ କୁହାହେଉଛି, ଇଭିନ୍ ସସ୍ମିତ ପାତ୍ର ଦ୍ୱିତୀୟ ଥର ଗଲେ, ସେମାନେ ପ୍ରାର୍ଥୀ ହେଇଯାଇଛନ୍ତି ବୋଲି ନବୀନ ପଟ୍ଟନାୟକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାଣିନଥିଲେ, କିନ୍ତୁ ସେ ପ୍ରାର୍ଥୀ ହେଇଗଲେ। ମାନେ ନବୀନ ପଟ୍ଟନାୟକଙ୍କୁ କବଳିତ କରି ରଖା ହେଇକି କାର୍ଯ୍ୟ କରାହେଉଥିଲା। ଯଦି ସେ ନିର୍ବାଚନ ପ୍ରଚାର ମଧ୍ୟ କଲେ ନାହିଁ, ନିର୍ବାଚନକୁ ଗଲେ ନାହିଁ, ସିଏ ସମ୍ପୂର୍ଣ୍ଣ ଅସୁସ୍ଥ ବୋଲି ସର୍ବସାଧାରଣ ଧାରଣା ବି ସୃଷ୍ଟି ହେଲା, ତାକୁ ମଧ୍ୟ ଖଣ୍ଡନ କଲେ ନାହିଁ। ଆଙ୍କୁ ଭରସା କରିକି ଏବଂ ଯେଉଁ ଯେଉଁ କାରଣ ପାଇଁ ହେଲା, ତାର ମଧ୍ୟ ଦଳ ଭିତରେ କେବେ ବି ଆଲୋଚନା ହେଲା ନାହିଁ। ଯେଉଁମାନେ ଏଥିପାଇଁ ତାଙ୍କ ଉପରେ କୌଣସି ଦଣ୍ଡ ବି ହେଲା ନାହିଁ। ସେଇ ଦୃଷ୍ଟିରୁ ଆକୁ ହିଁ ଭରସା କରି କେବଳ ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖିକି ଦଳର ସଦସ୍ୟମାନେ ଆର ନିର୍ବାଚନ ତ ଅପେକ୍ଷା କରିବେ, ଏଭଳି ଭରସା ନାହିଁ।